ଦଶରଥପୁର ବ୍ଲକ ଛଞ୍ଚିଣା ପଞ୍ଚାୟତ ଛଞ୍ଚିଣା ପ୍ରଧାନ ସାହି ମା ସ୍ୱର୍ଣ୍ଣମୁଖୀ କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ ଜିଲ୍ଲା ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପନ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ବାଲେଶ୍ୱର ଓ ଗଜପତି ଜିଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା କ୍ରିକେଟ ଟିମ୍ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 20 ଓଭରରେ ସମସ୍ତ ୱିକେଟ ହରାଇ 142 ରନ୍ ସଂଗ୍ରହ କରିଥିଲେ। ଜବାବରେ ବାଲେଶ୍ୱର କ୍ରିକେଟ ଟିମ୍ 18 ଓଭରରେ 4 ୱିକେଟ ହରାଇ 143 ରନ୍ କରି ବିଜୟ ହାସଲ କରିଥିଲେ। ଶରତ ମହାପାତ୍ର ଓ ଖଗେଶ୍ୱର ମଲ୍ଲିକ ଖେଳ ପରିଚାଳନା କରିଥିବା ବେଳେ ଏକାଦଶୀ ତ୍ରିପାଠୀ ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ। ଆକ୍ରମ ଖାନ ମ୍ୟାନ୍ ଅଫ୍ the match ରୂପେ ବିବେଚିତ ହୋଇଥିବା ବେଳେ ମୁକେଶ କୁମାର ମ୍ୟାନ୍ ଅଫ୍ ସିରିଜ ରୂପେ ବିବେଚିତ ହୋଇଥିଲେ। ଖେଳ ଶେଷରେ ଏକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକାଦଶୀ ତ୍ରିପାଠୀଙ୍କ ସଭାପତିତ୍ୱ ସଭାରେ ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରିଷ୍ଠ ସମାଜସେବୀ କର୍ଣ୍ଣାଟ କେଶରୀ ଦାସ, ଦଶରଥପୁର ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତି, ଛଞ୍ଚିଣା ପଞ୍ଚାୟତ ସରପଞ୍ଚ ହିମାଂଶୁ ମହାନ୍ତି, ଦଶରଥପୁର ପଞ୍ଚାୟତ ସମିତି ସଭ୍ୟ ପ୍ରସାଦ ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ବିଜୟୀ ଓ ରନର୍ସ ଟିମ୍କୁ ଟ୍ରଫି ପ୍ରଦାନ କରିଥିବା ବେଳେ ଏହି ଖେଳଟି ଗୌତମ ଖଟୁଆଙ୍କ ନେତୃତ୍ୱରେ ଚିନ୍ମୟୀ ପ୍ରଧାନ, କୁନୁ ପ୍ରଧାନ, ବ୍ରଜକିଶୋର ପ୍ରଧାନ, ପରେଶ ପାତ୍ର, ଉତ୍ତମ ଜେନା, ସଂଗ୍ରାମ ଖଟୁଆ, ଚିତ୍ତନ ସ୍ୱାଇଁ, ସମ୍ପଦ ସ୍ୱାଇଁ, ଦୀପ୍ତିରଞ୍ଜନ ଜେନା, ବିପ୍ଳବ ଖଟୁଆ ପ୍ରମୁଖ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି।
ଆଜି ମା ସ୍ୱର୍ଣ୍ଣମୁଖୀ ଆସୋସିଏସନ୍ ତରଫରୁ ରାଜ୍ୟସ୍ତରୀୟ ଖେଳ ଏଠି 10-12 ଦିନ ହେଲା ଚାଲିଥିଲା। ଆଜି ହେଉଛି ତାର ଉଦଯାପନୀ ଉତ୍ସବ ଥିଲା। ଉଦଯାପନୀ ଉତ୍ସବରେ ଫାଇନାଲରେ ଖେଳୁଥିଲେ ଆଜି ବାଲେଶ୍ୱର ଆଉ ଗଜପତି। ଆଜି ଗଜପତି, ବାଲେଶ୍ୱର ଆଜି ଏଠି ୱିନ୍ କରିଛନ୍ତି। ତେଣୁ ଦୁଇ ଦଳର ଖେଳାଳିମାନେ ଭଲ ଖେଳିଥିଲେ। ଆଉ ପ୍ରଥମତଃ ଧନ୍ୟବାଦ ଦେବି ଯେ ଏ ଖେଳକୁ 10-12 ଦିନ ହେଲା ପରିଚାଳନା କରୁଥିଲେ ସମସ୍ତଙ୍କ ଆୟୋଜକମାନଙ୍କୁ, ଏ ଅନୁଷ୍ଠାନକୁ ପ୍ରଥମତଃ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି। ଯେହେତୁ ଶାନ୍ତି ଶୃଙ୍ଖଳା ସହିତ ଆଜି ଏ ଖେଳକୁ ଆଜି ଉଦଯାପନୀ ଉତ୍ସବରେ ଆଜି ସମାପନ କରିଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଏ ଅଞ୍ଚଳବାସୀ ବହୁତ ମୁରବୀମାନେ, ଯୁବବନ୍ଧୁମାନେ, ପିଲାମାନେ ସମସ୍ତେ ଏଠି ଏକତ୍ରିତ ହେଇକି ଏ ଖେଳକୁ ଉପଭୋଗ କରୁଥିଲେ ଆଉ ସମସ୍ତଙ୍କ ସହିତ ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରା ସହିତ ଆକୁ ସମାପନ କରିଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଗୌତମ ଚନ୍ଦ୍ର ଖଟୁଆ, ଘର ଛଚିଣା। ମା ସ୍ୱର୍ଣ୍ଣମୁଖୀ କ୍ରିକେଟ ଆସୋସିଏସନର ସମସ୍ତ ମେମ୍ବରକୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଛଚିଣା ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଏଇ ପଡ଼ିଆରେ ଆଜିକି 25 ବର୍ଷ ହେଲା ଏ ଟୁର୍ଣ୍ଣାମେଣ୍ଟଟି ଆମେ ଆୟୋଜନ କରିଛୁ। ଛୋଟରୁ ଆଜି ଆମେ ଜିଲ୍ଲାସ୍ତରୀୟକୁ ପହଞ୍ଚି ପାରିଛୁ। ସମସ୍ତଙ୍କର, ସମସ୍ତ ପିଲାଙ୍କର, ସମସ୍ତଙ୍କ ଆସୋସିଏସନ୍ ମେମ୍ବରମାନଙ୍କ ପାଇଁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଗୁରୁଜନମାନଙ୍କର ଆଶୀର୍ବାଦ, ବଡ଼ ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରେ ଆମେ ଏତେ ବାଟରେ ପହଞ୍ଚି ପାରୁଛୁ। ଆଉ ସର୍ବପ୍ରଥମେ ଆମକୁ ଏତେ ବାଟରେ ନେଇ ପହଞ୍ଚାଇଥିବା ମଣିଷଟି ହେଉଛି ପ୍ରଣବ ପ୍ରକାଶ ଦାସ ବବି ଭାଇ ଆଉ ଆମ ପଞ୍ଚାୟତର ସରପଞ୍ଚ ହିମାଂଶୁ ମହାନ୍ତି। ଏତିକି କହି।
ଯାଜପୁର ଜିଲ୍ଲାରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।